ତ ଦେଖିପାରୁଥିବେ ମାନେ କେତେ ତରଭୁଜ ଏଇଗୁଡ଼ା ସବୁ। ତ ଏଇଗୁଡ଼ା ସବୁ ବର୍ତ୍ତମାନ ପାଇଁ ଯିବ ମାର୍କେଟକୁ ସେଲ୍ ହେବା ପାଇଁ। ତ ହ୍ୟାଲୋ ହାଏ ଫ୍ରେଣ୍ଡସ୍, ତ ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ପାଇଁ ମୁଁ ଯେଉଁଠି ଅଛି ତା ପାଖରେ କି ମାନେ ତରଭୁଜ ଚାଷ ହେଉଛି, ଯେମିତିକି ଆଗ ବାଦାମ ବି ଚାଷ ହେଉଛି, ତରଭୁଜ ବି ଚାଷ ହେଉଛି। ବର୍ତ୍ତମାନ ପାଇଁ ଏଇଠିକାର ତରଭୁଜ ସିଜିନ୍, ଆଉ ତାମିଲନାଡ଼ୁରେ ବେଶୀ ତରଭୁଜ ଚାଷ ହେଉଛି। ଆଉ ଏଇଠୁ ସବୁ ମାନେ ଚାଷ ହେଇକି ଏଇଠୁ ସବୁ ଟ୍ରକ୍ ଟ୍ରକ୍ ପୁରା ତରଭୁଜ ଯାଉଛି, ଅଲଗା ଷ୍ଟେଟ୍କୁ ଯାଉଛି। ହେଇପଟେ ଦେଖିପାରୁଥିବେ ତ ସେ ହାଇ ଲାଷ୍ଟରେ ସେଇଠି ତରଭୁଜ ଚାଷ ହେଇଛି, ଆଉ ଏପଟେ ଏଗୁଡ଼ା ସବୁ ବାଦାମ ଚାଷ ହେଇଛି। ତ ଚାଲନ୍ତୁ ଯିବା ଦେଖିବା, ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ ଏଇ ଯେଉଁ ମୋ ସାଇଡ଼୍ ଗୁଡ଼ା ଅଛି, ଏଗୁଡ଼ା ସବୁ ବାଦାମ, ଆଉ ଏଗୁଡ଼ା ସବୁ ଚିନା ବାଦାମ। ତ ବାଦାମ ବର୍ତ୍ତମାନ ପାଇଁ ହେଇସାରିଛି। ତ ଆଉ ମାସେ ଖଣ୍ଡେ ପରେ, ପୁଣି ମାସେ ଗଲା ପରେ ପୁଣି ବାଦାମ ବି ଟ୍ରକ୍ ଟ୍ରକ୍ ଯିବ। ତ ବର୍ତ୍ତମାନ ପାଇଁ ତରଭୁଜ ସିଜିନ୍, ତ ତରଭୁଜ ଏପଟେ ସବୁ ଯେତିକି ସବୁ ଏଇଠୁ ଏତେ ସବୁ ବାଦାମ, ଆଉ ଆଗରେ ଦେଖିପାରୁଥିବେ ଏଇଠି ତରଭୁଜ। ତ ଆମେ ସେଇଠିକି ଯିବା ଆଉ ତରଭୁଜ ଦେଖେଇବି ତରଭୁଜ କେତେ ଲେଖା ହେଉଛି। ତାଙ୍କର ସବୁ ସିଜିନ୍ରେ ସବୁ ପ୍ରକାର ଚାଷ କରୁଛନ୍ତି ତାମିଲନାଡ଼ୁରେ। ଆମର କ'ଣ ଓଡ଼ିଶାରେ ଏତେ ଚାଷ ହେଉନି ସେମିତି କିଛି, କିନ୍ତୁ ଆଙ୍କର ସବୁ ସିଜିନ୍ରେ ଆଙ୍କ ଜମି କେତେବେଳେ ଖାଲି ପଡ଼ିବନି, ସବୁ ସିଜିନ୍ରେ ସବୁ ଚାଷ କରୁଛନ୍ତି। ଆଉ ଇଏ ଏମିତିକା ମାଟି ସବୁ ମାନେ ସବୁ ଯାହା ଲଗେଇଲା ବେଳକୁ ସବୁ ହେଉଛି ଏଠି। ତ ଚାଲନ୍ତୁ ଯିବା ଆଗକୁ ଦେଖିବା। ତ ଏଇପଟେ ଦେଖୁଥିବେ, ଏଇପଟଟା ଯେତିକି ମାନେ ସେଇଠୁ ଯେଉଁ ରସି ବନ୍ଧା ହେଇଛି, ତା ଏପଟେ ସବୁ ତରଭୁଜ, ସେପଟେ ସବୁ ଚିନାବାଦାମ। ତ ଏଇପଟେ ଦେଖିବା ତ ଗାଡ଼ି ମଧ୍ୟ ଏଇଠି ଲାଗିଛି, ଆଉ ଏପଟେ ଦେଖିବା ତ ଟ୍ରାକ୍ଟର ଲାଗିଛି, ଆଉ ଟ୍ରାକ୍ଟର ସବୁ ଲୋଡ଼ ହେଉଛି। ଏପଟେ ଯେତିକି ସବୁ ତରଭୁଜ ଦେଖିପାରୁଥିବେ, ଏସବୁ ତରଭୁଜ ହେଇଛି ମଧ୍ୟ ଦେଖନ୍ତୁ, ଦେଖିଲେ ଏଇଟା ସବୁ ତରଭୁଜ, ଦେଖନ୍ତୁ କେତେ ତରଭୁଜ ହେଇଛି। ଭିଡ଼ିଓ ବନାଏଗା ବ୍ଲଗ ବ୍ଲଗ ବ୍ଲଗ। ହଁ, ତ ଦେଖନ୍ତୁ ଏଇଠୁ ମାନେ ଯେତିକି ସବୁ ଏପଟ ଏରିଆଟା ସବୁ ତରଭୁଜ ଚାଲିଛି। ତ ଦେଖିପାରୁଥିବେ କେତେ ତରଭୁଜ ଗଛ। ଆଉ ବର୍ତ୍ତମାନ ପାଇଁ ଏଠି ଦେଖନ୍ତୁ ଗାଡ଼ିରେ ବର୍ତ୍ତମାନ ପାଇଁ ତୋଳିକି ଏଇଠି ରଖିଛନ୍ତି।
YouTube channel.
ତ ଦେଖିପାରୁଥିବେ ମାନେ କେତେ ତରଭୁଜ ଏଇଗୁଡ଼ା ସବୁ। ତ ଏଇଗୁଡ଼ା ସବୁ ବର୍ତ୍ତମାନ ପାଇଁ ଯିବ ମାର୍କେଟକୁ ସେଲ୍ ହେବା ପାଇଁ। ତ ଏଠି କାହିଁକିନା ଶସ୍ତାରେ ଟିକେ ମିଳୁଛି, ଆମ ସେପଟେ ବେଶୀ ପଇସା, କାହିଁକିନା ଏଠି ବହୁତ ଶସ୍ତାରେ ମିଳୁଛି। କାରଣ ଏଠି ଦେଖନ୍ତୁ ଏଇଠୁ ପାଖରୁ ଏତିକି ମାନେ ଗୋଟେ ଗୋଟେ ବିଲରେ ଗୋଟେ ଗୋଟେ ଟ୍ରକ୍ଠୁ ବେଶୀ ତରଭୁଜ ବାହାରୁଛି, ଆଉ ସେ କାହିଁକି ବିକିବେନି। ଆଉ ଏପଟେ ଦେଖନ୍ତୁ ମଉସା ବୋହିକି ଗୋଟେ ଗୋଟେ ଆଣିକି ପକାଉଛନ୍ତି। ଆଉ ଏପଟେ ରହିଛନ୍ତି ମାନେ ତୋଳିବା ପାଇଁ, 4-5 ଜଣ ରହୁଛନ୍ତି ତୋଳିବା ପାଇଁ। ଆଉ ଏପଟେ ଟ୍ରାକ୍ଟର ନେଇକି ସବୁ ଯିବେ ଗୋଟେ ଗୋଟେ। ତ ଏଇଠି ଦେଖନ୍ତୁ ସେମାନେ ରହୁଛନ୍ତି, ଆଉ ଏଇଠି ମାନେ ଯେତେ ସବୁ କାମ କରୁଛନ୍ତି ଏଇଠି ନାସ୍ତା କରୁଛନ୍ତି, ଏଇଠି ରହୁଛନ୍ତି। ମାନେ ଆମର ଯେଉଁଟା ଧାନ ଚାଷ ହେଉଛି, ଦିନସାରା ବିଲରେ ରହିବା ପାଇଁ ପଡ଼ୁଛି, ସେମିତି ତରଭୁଜ ଆଙ୍କର ଚାଷ କରିକି ଦିନସାରା ବିଲରେ ରହୁଛନ୍ତି ଆଉ ତୋଳୁଛନ୍ତି। ଆଉ ଆଙ୍କୁ ମୁଁ ବର୍ତ୍ତମାନ ପାଇଁ ପଚାରିଲି ଯେ ସେ ଇଏ ଆମର କେଜି ଦେଉଛନ୍ତି 16 ଟଙ୍କା, ମାନେ ତରଭୁଜ କେଜି 16 ଟଙ୍କା ହିସାବରେ ଦେଉଛନ୍ତି। ତ ବର୍ତ୍ତମାନ ଇଏ ଗାଡ଼ି ଯିବ, ପୁରା ୱେଟ୍ ହେବ। ଆଉ ଇଏ ତରଭୁଜ ଏମାନେ ସବୁ ହେଲା ତୋଳୁଛନ୍ତି ହେଲା କି, ଆଉ ତୋଳୁଛନ୍ତି। ଆଉ ମାଲିକ ଏମାନଙ୍କର ମାଲ ନୁହେଁ, ଏମାନେ ସବୁ କାମ କରିବା ପାଇଁ ଆସିଛନ୍ତି। ଆଉ ଏମାନେ ଗଲେ ମାଲିକ ତାଙ୍କର ୱେଟ୍ କରିକି ତାର କେତେ କ'ଣ ହେଉଛି କେଜି ତାଙ୍କର ସପ୍ଲାଏ କରିବ ବାହାରକୁ, ଅଦର ଷ୍ଟେଟ୍କୁ ସପ୍ଲାଏ କରୁଛନ୍ତି ସବୁ। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ସେମାନେ ସବୁ ଖାଇଲେଣି। ଆଉ ମୁଁ ତାଙ୍କୁ ବର୍ତ୍ତମାନ କହିଲି ଯେ ମୁଁ ଗୋଟେ ତରଭୁଜ ନେବି ବୋଲି, ସେ କିନ୍ତୁ କହୁଛନ୍ତି ଯେ ମାଲିକ ପୁରା ତାଙ୍କର ମାନେ ଟନ୍ ହିସାବର, ମାନେ ଗାଡ଼ି ପୁରା ଟନ୍ ହିସାବରେ ଦେବେ, ସେମାନେ ବିକିପାରିବେନି ଏବେ ଗୋଟେ ଅଧେ, ସେମାନେ ଦୋକାନମାନଙ୍କୁ ଦେବେ, ଅଦର ଷ୍ଟେଟ୍କୁ ପାର୍ସଲ୍ କରିବେ, ହେଲା କି। ତ ଇଏ ଥିଲା ଦେଖିପାରୁଥିବେ ଆମର ତରଭୁଜ ଚାଷର ଭିଡ଼ିଓ। ତ ଦେଖିପାରୁଥିବେ ମାନେ ଦେଖିପାରୁଥିବେ କେତେ ମାତ୍ରାରେ ତରଭୁଜ ଚାଷ ହେଉଛି। ତ ଆମର ଯଦି ସେପଟେ ହୁଅନ୍ତା କେତେ ବଢ଼ିଆ ହୁଅନ୍ତା, କିନ୍ତୁ ଆମ ପଟେ ହେବ କି, ମାନେ ସେ ମାଟି ହିସାବର ସେଟା ସବୁଆଡ଼େ ହେବନି। ତ ଏଠି ଦେଖନ୍ତୁ ସବୁ ଏଠି ଯାହା ଲଗାଉଛନ୍ତି ହେଉଛି ସବୁ। ଦେଖିପାରୁଥିବେ ତରଭୁଜ ଏତେ ଲଗେଇଛି, ମାନେ କୁଇଣ୍ଟାଲ କୁଇଣ୍ଟାଲ ତରଭୁଜ ଭାଇ, କେତେ କୁଇଣ୍ଟାଲ ତରଭୁଜ ଯିବ ଦେଖନ୍ତୁ। ତ ଏପଟେ ଦେଖନ୍ତୁ, ଏପଟେ ଆହୁରି ତୁଳା ହେଇନି, ଗଛ ଗୁଡ଼ାରେ ହେଇଛି ସବୁ କେତେ ବଡ଼ ବଡ଼, ହେଲା କି। ତା ଛଡ଼ା ମୁଁ ନେଇଥାନ୍ତି, କିନ୍ତୁ ଆମ ରୁମ୍ ପାଖରେ ଆଉ ଜଣେ ସିଏ ବି ତରଭୁଜ ଚାଷ କରୁଛନ୍ତି, ମାନେ 2-3 ଥର ଖଣ୍ଡେ ଦେଲେଣି, ବହୁତ ଗୁଡ଼ାଏ ଆମେ ଖାଇଲୁଣି। ଆଉ ଏଠି ତରଭୁଜ ଟାଇମ୍ର ଦେଖନ୍ତୁ, ଏଇଠି ଗୋଟେ ଏମିତି ତାମିଲନାଡ଼ୁରେ ସବୁ କିଛି ଏଇଠି ହେଉଛି, ହେଲା କି, ସବୁ କମ୍ପାନୀ ଏଥିରେ, ଆଉ ସବୁ କିଛି ଚାଷ ଏଇଠି। ସେଥିପାଇଁ ତାମିଲନାଡ଼ୁ ଲୋକ ମାନେ ଅଦର ଷ୍ଟେଟ୍କୁ କେହି କାମ କରିବା ପାଇଁ ଯାଉନାହାନ୍ତି। ତମେ ଦେଖିଥିବ ମାନେ ସବୁ ଷ୍ଟେଟ୍ରେ ସବୁ ପ୍ରକାର ଲୋକ ଅଛନ୍ତି, କିନ୍ତୁ ତାମିଲନାଡ଼ୁ ପିଲା ମାନେ ତାମିଲ ପିଲା କେଉଁ ଷ୍ଟେଟ୍ରେ ନଥିବେ। ମାନେ ଦେଖନ୍ତୁ ଆଙ୍କ ଷ୍ଟେଟ୍ ସେଇଥିପାଇଁ ମାନେ ଉପରେ ଅଛି, କାହିଁକିନା ସବୁ ପ୍ରକାର ଚାଷ ହେଉଛି ଆଉ ସବୁ ପ୍ରକାର କମ୍ପାନୀ ଏଇଠି, ଆଉ କେହି ବାହାରକୁ ଯିବା ପାଇଁ ପଡ଼ୁନି, ସବୁ ଏଇଠି କମଉଛନ୍ତି, ସବୁ ଏଇଠି ତାଙ୍କର ସବୁ ସମସ୍ତଙ୍କର ଗୋଟେ ଗୋଟେ ଅଲଗା ଅଲଗା ବିଜନେସ୍, ହେଲା କି। ଦେଖିପାରୁଥିବେ ବାଦାମ ମାନେ ଏଇ ଯେଉଁ ଦେଖାଯାଉଛି, ଏଇ ଏମିତି ଦେଖାଯାଉଛି, ଏଇ ଗୋଟେ ଗଛରେ ପୁରା ମାନେ ଅଧେ କିଲୋ ଲେଖା ବାଦାମ ବାହାରିବ, ଗୋଟେ ଗଛରେ ଅଧେ କିଲୋ ଲେଖା। ତ ବିଲ ସାରା ହେଇଛି, ତ କେତେ ଟଙ୍କା କ'ଣ ବିକୁନଥିବେ। ପରିଶ୍ରମ ବି କରୁଛନ୍ତି, ବେଶୀ ପରିଶ୍ରମ ବି କରୁଛନ୍ତି, ଆଉ ଯେମିତି ପରିଶ୍ରମ କରୁଛନ୍ତି ଆଉ ସେମିତି ଫଳ ପାଉଛନ୍ତି। ତ ଫାଇନାଲି ଆପଣମାନେ ଦେଖିପାରୁଥିଲେ ଇଏ ଥିଲା ମାନେ ତରଭୁଜ ଚାଷ କେମିତି ହେଉଛି ତାମିଲନାଡ଼ୁରେ। ଆଉ ତ ଭିଡ଼ିଓ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ମୋତେ ଆହୁରି ଟାଇମ୍ ମିଳୁନି, ମୋ ଟାଇମ୍ ମିଳିଲେ ମୁଁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଯାଇକି ବୁଲିକି ବନାନ୍ତି, ବଟ୍ ଟାଇମ୍ ମିଳୁନି। ଆଉ ବର୍ତ୍ତମାନ ଯାହା ବି ମିଳୁଛି ସେତିକିରେ ଇଏ କରୁଛି। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରିଦେବେ, ଆଉ ପୁଣି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.